ଜୁନାଗଡ଼ ଠାରେ ବହୁ ପ୍ରତୀକ୍ଷିତ ନୂତନ ଭାବରେ ସିଭିଲ କୋର୍ଟ ଆଜି ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ହାଇକୋର୍ଟର ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସେସନ ଜଜ୍ ପ୍ରଦୀପ କୁମାର ପଟ୍ଟନାୟକ, ଜୁଭିନାଇଲ୍ ଜଷ୍ଟିସ୍ କମିଟି ପବିତ୍ର ମୋହନ ସାମଲ, ହାଇକୋର୍ଟ ଆଇନଜୀବୀ ମାନସ ଚାନ୍ଦ, ଜୁନାଗଡ଼ ଜେଏମ୍ଏଫ୍ସିର ବିଚାରପତି ମହାପାତ୍ର ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ, ନୂତନ ସିଭିଲ କୋର୍ଟ ଜଜ୍ ସିଙ୍କୁନ ରୟ, ଜୁନାଗଡ଼ ବାର୍ ଆସୋସିଏସନ ସଭାପତି ଅଶୋକ ପାତ୍ର, ସମ୍ପାଦକ ହିମାଂଶୁ ବରାଳ ସମେତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଜୁନାଗଡ଼ ଓକିଲ ସଂଘର ସଭାପତି ମୁଁ ଶ୍ରୀ ଅଶୋକ କୁମାର ପାତ୍ର। ଆଜି ଆମ ପାଇଁ ଏକ ଖୁସି ଦିନ। ମାନ୍ୟବର ହାଇକୋର୍ଟ, ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ଏ ଅଞ୍ଚଳର ଦୀର୍ଘ ଦିନର ଦାବି ଥିଲା ଜୁନାଗଡ଼ ସହରରେ ଏକ ସିଭିଲ୍ ଜଜ୍ କୋର୍ଟ ଓପନ୍ କରିବା ପାଇଁ। ସେ ସ୍ୱପ୍ନ ଆଜି ସାକାର ହେଇଛି। ଏ ସିଭିଲ୍ ଜଜ୍ କୋର୍ଟ ଓପନ୍ ହେବା ଦ୍ୱାରା ଏହି ଅଞ୍ଚଳର ଲୋକ, ଏ ଅଞ୍ଚଳର ଚାଷୀ, ଯେଉଁମାନେ ସିଭିଲ୍ କେସ୍ ପାଇଁ, ସିଭିଲ୍ ଲିଟିଗେସନ୍ ପାଇଁ ଏଠୁ 20 କିଲୋମିଟର ଦୂର ଧର୍ମଗଡ଼ ସହରକୁ ଯିବାକୁ ପଡ଼ୁଥିଲା, ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, ସମୟ ନଷ୍ଟ ହେଉଥିଲା, ଅତି ସହଜରେ ନିକଟରେ ଜୁନାଗଡ଼ ସହରରେ ତାଙ୍କର ସିଭିଲ୍ କେସ୍ ସବୁ କରିପାରିବେ। ଏଠି ସିଭିଲ୍ କୋର୍ଟ ହେବା ଦ୍ୱାରା ସିଭିଲ୍ କେସ୍ ସବୁ ଯେଉଁ ଡେରି ଲାଗୁଥିଲା ଫଇସଲା ହେବା ପାଇଁ, ବହୁତ ଶୀଘ୍ର ହେବ ଏବଂ ଜଲ୍ଦି ହେବ, ଲୋକ ଉପକୃତ ହେବେ। ଆପଣମାନେ ଜାଣିଛନ୍ତି, ଧର୍ମଗଡ଼ ଅଞ୍ଚଳ ଆମର ଅଞ୍ଚଳ ଏକ ଭାତହାଣ୍ଡି। ଏଠି ଚାଷୀ ଅଧିକ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଜମିବାଡ଼ି ସମ୍ବନ୍ଧୀୟ କେସ୍ ପତ୍ର ମଧ୍ୟ ଅଧିକ ରହୁଛି। ଏଠି ସିଭିଲ୍ କୋର୍ଟ ହେବା ଦ୍ୱାରା ସେସବୁ ସମାଧାନ ହେଇପାରିବ। ଗରିବ ଚାଷୀ କମ୍ ପଇସାରେ ମଧ୍ୟ ସେ କେସ୍ ଲଢ଼ିପାରିବ। ଏହା ଆମ ପାଇଁ ଖୁସିର ବିଷୟ। ଆକୁ ଶୁଭ ଉଦ୍ଘାଟନ କରିବା ପାଇଁ ଓଡ଼ିଶା ହାଇକୋର୍ଟର ମାନ୍ୟବର ଜଜ୍ ଶ୍ରୀ ଜଷ୍ଟିସ୍ ଶ୍ରୀ ସଞ୍ଜୀବ କୁମାର ପାଣିଗ୍ରାହୀ ଆଜି ଏଠି ଉପସ୍ଥିତ ରହି ନିଜ ସ୍ୱହସ୍ତରେ ଶୁଭ ଉଦ୍ଘାଟନ କରିଛନ୍ତି। ଓ ଏହି ଅବସରରେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ, ଜିଲ୍ଲା ଜଜ୍ ଓ ଅନ୍ୟାନ୍ୟ ଜଜ୍ମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜି ଏ ପବିତ୍ର କାମକୁ ଶୁଭାରମ୍ଭ କରିଛନ୍ତି। ଧନ୍ୟବାଦ।